ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ଟିକେ ସ୍ପେଶାଲ୍, କାହିଁକିନା ଆଜି ଆମେ କୁକୁଡ଼ାଙ୍କ ହେଲ୍ଥ ବିଷୟରେ ଆଲୋଚନା କରିବା। ତ ଆପଣମାନେ ଜାଣିଥିବେ, ସିଜିନ୍ ଚେଞ୍ଜ ହେଲେ କୁକୁଡ଼ାମାନଙ୍କୁ ରୋଗ ହୋଇଯାଏ, ଲଢ଼େଇ କୁକୁଡ଼ା ଗୁଡ଼ାଙ୍କୁ ରୋଗ ହୋଇଯାଏ ଜଲ୍ଦି ଜଲ୍ଦି। କ'ଣ ପାଇଁ ନା ସେମାନେ ଗୋଟେ ଜାଗାରେ ବନ୍ଧା ହେଇ ରୁହନ୍ତି, ତ ଦେଶୀ କୁକୁଡ଼ାଙ୍କ ଭଳିଆ ବୁଲନ୍ତିନି। ତ ସେମାନଙ୍କ ପାଇଁ କେମିତି ତାଙ୍କୁ ଥଣ୍ଡା ନ ହେବ, ବିଶେଷ କରି ଥଣ୍ଡାଟା ବହୁତ ଜଲ୍ଦି ହେଇଯାଏ, କେମିତି ସେମାନଙ୍କୁ ଥଣ୍ଡା ନ ହେବ ତା ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ୍ ହେଉଛି, ଆପଣ ଡେଲି ସକାଳେ ଖରା ଯେତେବେଳେ ଆସୁଛି ଯେଉଁ ଜାଗାରେ, ତ ଆପଣଙ୍କ କୁକୁଡ଼ାକୁ ନେଇକି ସେଠି ବାନ୍ଧନ୍ତୁ। ତ ଘଣ୍ଟା 2 ଘଣ୍ଟା ଖରା ଦିଅନ୍ତୁ, ତାପରେ ଆଣିକିରି ସେ ଯେଉଁ ପେଟି ହେଉ, ପଞ୍ଜୁରୀ ହେଉ ବା ଯେଉଁଠି ବନ୍ଧା ହେଉଛି, ସେଠି ତାଙ୍କୁ ବାନ୍ଧନ୍ତୁ। ମୁଁ କାଲି ସାଙ୍ଗମାନେ ମୋର ଲଢ଼େଇ କୁକୁଡ଼ାଙ୍କୁ ନୁହଁ, ମୋର ଯେଉଁ ଫିମେଲ୍ ବି ଅଛନ୍ତି ବ୍ରିଡ଼ିଂ ସେଟଅପ୍ର, ତାଙ୍କୁ ବି ଖରା ଦିଏ। ତ ଏ ଭିଡ଼ିଓଟା ବହୁତ ଲମ୍ବା ନ ହୋଇଯାଉ, ସେଇଥିପାଇଁ ଆପଣମାନଙ୍କୁ ଦୁଇ ଚାରିଟା କୁକୁଡ଼ା ଏ ଭିଡ଼ିଓରେ ମୁଁ ଦେଖେଇଛି। ଠିକ୍ ଅଛି, ତ ଆପଣମାନେ ମୁଁ ବି ଯାହା କରୁଛି ଆପଣମାନେ କରନ୍ତୁ, ଡେଲି ଡେଲି ଖରା ଦିଅନ୍ତୁ, ତ ଜାଣିପାରିବେ ରେଜଲ୍ଟ ଛାଁ ଆପଣମାନେ। ଇଏ ତ ଆକୁ ତ ଚିହ୍ନିଥିବେ, ଏ ଆମ କିଙ୍ଗ ଖାନ, କିଙ୍ଗ ଖାନ, ଆକୁ ତ ଆପଣ ଚିହ୍ନିଥିବେ। ଆଉ King Khan, are you okay? Are you okay, King Khan? I think he is okay because he's ask me, I am ready, bro. Thank you, King Khan. ଏ ହେଉଛି ଆମ କିଙ୍ଗ ଖାନ। ତାକୁ ଟିକେ ଆଜି ଗାଧେଇ ଦେଇଥିଲି, ସେ ଟିକେ ମନ ଦୁଃଖ କରିଛି ଆଉ ମୋ ଉପରେ ଟିକେ ରାଗିଛି। ହଉ ହଉ, ଟେନସନ୍ ନିନା, କିନ୍ତୁ ଗାଡ଼େଇ ଗାଡ଼େଇ ଅନଉଛି ମୋତେ। ଆପଣ କହିବେ କମେଣ୍ଟରେ ଯଦି ପସନ୍ଦ ଆସିଲା ତ ଆଇଡ଼ିଆଟା କେମିତି। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ଗଛ ଲଗେଇଛି, ଯଦି ବାଜରା ଗଛ। ମୋର ଗୋଟେ ମାଇ କୁକୁଡ଼ା ଆଉ ତା ତିନିଟା ଛୁଆ ତାକୁ ଚାଞ୍ଚି ସାରିଲେଣି, ଟୋଟାଲ ସଫା କରିସାରିଲେଣି। ଆଉ ଏଠି ଗୋଟେ ଗଛ ଗୁଡ଼ା ଦେଖିପାରୁଥିବେ, ଗୋଟେ ବଢ଼ିଆ ଫୁଲ ଗଛ। ଆ ନାଁଟା ତ ମୁଁ ଜାଣିନି, କିନ୍ତୁ ଆ ନାଁଟା ମୁଁ କହିବି ନିଶ୍ଚିନ୍ତ। କମେଣ୍ଟ କରି କୁହନ୍ତୁ ଆପଣ। ତା ଫୁଲ ମୁଁ ଦେଖେଇଦେବି, ପତ୍ରଟା ଜୁମ୍ କରି ଦେଖାଉଛି। ନଟା ଟାଇପ୍ର ଗଛ, ଫୁଲ ପେନ୍ଥା ପେନ୍ଥା ହେବ, ପିଙ୍କ କଲର୍। ତା ନାଁଟା ମୋର କ'ଣ ମନେ ପଡ଼ୁନି। ଆଉ ତାକୁ ବି ପୋକ ଖାଇଯାଉଛନ୍ତି ଶୀତ ଆରମ୍ଭରୁ। ତ ଦେଖନ୍ତୁ, କୁକୁଡ଼ା ଛାଡ଼ିଲେ କ'ଣ ହେବ ନା, ଗଛରେ ପୋକ ଲଗେଇଦେବନି, ବଡ଼ ଗଛକୁ କ୍ଷତି ପହଞ୍ଚଉନି। ତାର ଆଡ଼େଇ ଖାଉଛି ବଡ଼ ଗଛକୁ ଛାଡ଼ିକି, ବଡ଼ ଗଛକୁ କ୍ଷତି ପହଞ୍ଚଉନି, ଛୋଟ ଗଛକୁ କ୍ଷତି ପହଞ୍ଚଉଛି। ଆଉ ପୋକ ଏ ଏରିଆରେ ବହୁତ ହେଇଯାଇଥିଲେ। ତ କୁକୁଡ଼ା ମୁଁ 2 ଦିନ ହେଲା ଏ ଛୁଆ ତିନିଟା ତା ମା ଛାଡ଼ିଛି, ଆଉ ଗୋଟେ ନୂଆ କୁକୁଡ଼ା ଅଣ୍ଡାରୁ ଫୁଟିଛି। ତ ଏଗୁଡ଼ା ମୋ ସ୍ପେଶାଲ ବ୍ରିଡ଼ର କୁକୁଡ଼ା, ଏଗୁଡ଼ା ସବୁ ଫାଇଟର କୁକୁଡ଼ା, ଏ ଦେଶୀ କୁକୁଡ଼ା ନୁହଁ, ଖାଇବା କୁକୁଡ଼ା ନୁହଁ, ଅଣ୍ଡା ଦିଆ କୁକୁଡ଼ା ନୁହଁ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ସେ ସବୁ ପୁରା ଛୋଟ ଛୋଟ, 7-8 ଦିନର କି 10 ଦିନର ହେଇଛନ୍ତି। ତାଙ୍କ ମା ସହିତ ତାଙ୍କୁ ଛାଡ଼ିଛି, ପୋକ ଶିକାର କରି ଖାଆନ୍ତୁ, ପ୍ରୋଟିନ୍ ପାଇବେ। ପ୍ରୋଟିନ୍, ଯେଉଁ ପ୍ରୋଟିନ୍ଟା ତାଙ୍କୁ ଦରକାର, କାହିଁକିନା ଲଢ଼େଇ ପାଇଁ ବଳ ଦରକାର, ପ୍ରୋଟିନ୍ ଦରକାର। ତ ଯେତେ ନନଭେଜରେ ବେଶୀ ପ୍ରୋଟିନ୍ ଦେଖିନ, ବଡି ବିଲ୍ଡର ଗୁଡ଼ା ସବୁ ପ୍ରୋଟିନ୍ ଖାଉଛନ୍ତି, ସେମିତି କୁକୁଡ଼ା ଗୁଡ଼ା ଯେତେ ନନଭେଜ୍ ଖାଇବେ ସେତେ ଷ୍ଟ୍ରଙ୍ଗ ହେବେ। ଆଉ କେଇଟା ବାନ୍ଧି ଦେଇଛି ଆଉ ଗଛ ମୂଳେ। ଆଉ ଏକ ହେଉଛି ଆମ old prince, old prince, something different. ଆ ନାଁଟା ଓଲ୍ଡ ପ୍ରିନ୍ସ, ଓଲ୍ଡ ପ୍ରିନ୍ସ। ୟାକୁ ତ ଆପଣ ଚିହ୍ନିଥିବେ, ଭିଡ଼ିଓରେ ଆଗରୁ ବି ଦେଖିଥିବେ। ତ ବାସ୍, ଏମାନେ ସବୁ ଖାଇଗଲେ ସେ ସବୁ ଇଏ ହେଇଯିବେ। ଠିକ୍ ଅଛି, ତ ପୋକ ମରିଯିବେ, ଗଛ ଗୁଡ଼ା ସବୁ ସୁସ୍ଥ ରହିବ, ବଡ଼ ଗଛ ଗୁଡ଼ା। ଛୋଟ ଛୋଟ କୁକୁଡ଼ାଙ୍କୁ ଖାଦ୍ୟ ଦେଲେ କୁକୁଡ଼ା ଜମା ଗଛ ଖାଇବେନି। ଆମର ଏସବୁ ଫାଇଟର କୁକୁଡ଼ା, ଆଙ୍କୁ ସଫିସିଏଣ୍ଟ ଖାଦ୍ୟ ଦିଆଯାଉଛି, ଗଛ ଖାଉନାହାନ୍ତି। ଖାଇ ଖାଇ ଏଇ ଯେଉଁ ଘାସ ଗୁଡ଼ା ଦେଖୁଛନ୍ତି, ସେଇଥିରୁ ପ୍ରବଳ କୁକୁଡ଼ା ଅଛନ୍ତି, କେହି ଗଛ ଖାଆନ୍ତିନି। ମୁଁ ବହୁତ ଚାରା ଗଛ ଲଗେଇଛି, ଦେଖେଇ ଭିଡ଼ିଓରେ। କୁକୁଡ଼ା ପାଖରେ ବି ଅଛି ସେ ଆମ କିଙ୍ଗ ଖାନ ପାଖରେ ସେ ଆମ୍ବ ଗଛ, 12 ମାସି ଆମ୍ବ ଗଛ ତିନିଟା ଅଛି। ସାଙ୍ଗମାନେ କମେଣ୍ଟ କରି କୁହନ୍ତୁ କାହାକୁ 12 ମାସି ଆମ୍ବ ଗଛ ଦରକାର, ତାକୁ ମିଳିଯିବ। ତ ଆପଣ ଚିହ୍ନିଥିବେ। ଆଉ ଏ ତ ହେଉଛି ଆମ ଭୁକ୍ତେଶ୍ୱର। ଆଉ ଏ ପୁରା ବାହାରୁ ବାହାରି ଖୁସି, ତା ନାଞ୍ଜ ଗୁଡ଼ା ସବୁ ଝଡ଼ି ଝାଡ଼ି ପାଇଁ। ଠିକ୍ ଅଛି, ତ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଭାଇ ତ ଘରକୁ ପଳେଇଲା, ତମେ ତ ଘରକୁ ପଳେଇଲେ, ମୁଁ ଏକା ଅଛି। କେମିତି ସଲି ଯାଉଛନ୍ତି ଆମର ଭୁକ୍ତେଶ୍ୱର। ଭୁକ୍ତେଶ୍ୱର, can you tell me something? See this, see this, bro, see this. Bhukteswar, one second, one second. Can you tell me something about yourself? କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ମୁଁ ଅଛି, ମୁଁ ଅଛି, ମୁଁ ଅଛି। କିଛି ହବନି, କିଛି ହବନି। ଭୁକ୍ତେଶ୍ୱର, ଇଏ ମୋର ସବୁଠାରୁ ଗୋଟେ ଭଲ ଗଞ୍ଜା, ମୁଁ ଆଗ ହାତରେ ପୋଷିଛି। ଆକୁ ମଝିରେ କୁକୁର କାମୁଡ଼ି ଦେଇଥିଲା, ରାତିରେ ତଳେ ରହୁଥିଲା ଜାଲି ଭିତରେ। ଆମେ କେବେ ଭାବିନଥିଲୁ ସେ ଘରକୁ କୁକୁର ଭାଙ୍ଗି ଦେଇଥିବେ। ମିନିମମ୍ 8-10ଟା କୁକୁର ମିଶିକି ଭାଙ୍ଗିଥିଲେ। ଗୋଟେ ଛକିଛି ଖରାରେ, ଗାଣ୍ଡି ଫାଟୁଛି, ଆଉ ଗୋଟା ଛାଇରେ ବି ଧକେଇ ଯାଉଛି, କାହିଁକିନା ବାହାରକୁ ବାହାରିନି। ସେ welcome କରୁଛି। ସମସ୍ତେ ଏବେ କ୍ୟାମେରା ଫ୍ରେଣ୍ଡଲି ହେଲେଣି, କିଛି ନା କିଛି କହିବାକୁ ଚାହୁଁଛନ୍ତି। ରା ୱାନ୍ ଏ ତ ଆମ କିଙ୍ଗ ଖାନ୍। ଆଉ ଗୋଟେ ମାରିଦେଲେ ବାଜରା ଗଛ ଆଉ ଚଳିବ। ତିନିଟା ରହିଲା ତ, ନୋ ଟେନସନ୍। କିଙ୍ଗ ଖାନ୍ ମୋ ଆମ୍ବ ଗଛ ଆଜି ଖାଉଛି, ଭାବିଥିଲି ଖାଇବନି। ହଁ, ପତ୍ର ଅଗ ଟିକେ ଟିକେ ଖାଇବ। ଯିଏ ଯାହା କରୁଛି କରୁ, କିଛି ଅସୁବିଧା ନାହିଁ ତାଙ୍କ ପାଇଁ ସବୁ। ଇଏ ହେଉଛି ମୋ ଦୁନିଆ। ଆଙ୍କ ସହିତ ସକାଳ ସନ୍ଧ୍ୟା ହେଇଯାଉଛି, ଜଣାପଡ଼ୁନି। ଛୋଟ ମୋଟ କାମ ଚାଲିଛି, ଯେତିକି ଆମର ଲକାତ ଆମେ ସେତିକିରେ ଅଛୁ। ଆଉ ଆମ କାମ ହେଲା ଆପଣମାନଙ୍କ କତିକି ଟିକେ ଭିଡ଼ିଓ ପହଞ୍ଚେଇବା ଟିକେ। ଆମେ ବି ଟିକେ ମାର୍କେଟରେ କ'ଣ କୁହନି, ମାର୍କେଟରେ ଆମେ ହାଇଲାଇଟ୍ ହେବାକୁ ଚାହୁଁନୁ ଯେ ଆମର ବହୁତ ଦିନ ଯାଏ ଆମ ସ୍ମୃତି ଯେଉଁ ଟାଇମ୍ଟା ପଳାଉଛି, ସେଇଟା ଆଉ କେବେ ଫେରିବ କି? ତ ଆ ଦେହରେ କ୍ୟାପଚର୍ ହେଇଯିବ। ଦେଖିପାରୁଥିବେ କେତେ ଗ୍ରିନେରୀ ଦେଖନ୍ତୁନି, କୁକୁଡ଼ା ଛୁଆ ଏସବୁ। ସେ ଫିମେଲଟା ଅଲଗା। ଇଏ ହେଉଛି ଆମ କିଙ୍ଗ ଖାନ୍। ଆପଣ କିଙ୍ଗ ଖାନ୍ ତ ଦେଖିଥିବେ ଆଗରୁ ଭିଡ଼ିଓ, ପ୍ରାୟ ଯେଉଁ ଦୁଇ ତିନିଟା ଭିଡ଼ିଓ ପୋଷ୍ଟ ହେଲାଣି। ଆଉ ଇଏ ତା ସାଙ୍ଗେ ତା ଛୁଆ ଏସବୁ ଖାଉଛନ୍ତି। ସେ ସବୁ ବାଜରା ଗଛ, ଇଏ ଗୋଟେ ଷ୍ଟାଇଲିଶ ଗଛ, ଏ ଗୋଟେ ଆମ୍ବ।
ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ କୁକୁଡ଼ା ଭିଡ଼ିଓ ଦେଖିବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଆପଣଙ୍କ କୁକୁଡ଼ାକୁ ଖରା ଦିଅନ୍ତୁ, ଦେଖିବେ ଆପଣଙ୍କ କୁକୁଡ଼ାକୁ ଥଣ୍ଡା ହେବେନି, ଖଁ ଖଁ ହେବେନି। ବାସ୍ ଟାଇମ୍ ଟୁ ଟାଇମ୍ ଖରା ଦିଅନ୍ତୁ। ସପ୍ତାହରେ 3ରୁ 4 ଦିନ ଖରା ଦିଅନ୍ତୁ ସକାଳ ସମୟରେ। ବାସ୍ ତାଙ୍କୁ ପୁଣି ଭିତରେ ରଖିଦିଅନ୍ତୁ। ଦେଖିବେ ସକାଳର ଖରାରେ କୁକୁଡ଼ାଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ ସାଙ୍ଗମାନେ, କାହିଁକିନା ଏମାନେ ଲଢ଼େଇ କୁକୁଡ଼ା, ଏମାନଙ୍କୁ ଷ୍ଟାମିନା ଦରକାର, ତାକତ ଦରକାର।
ଇଏ ବହୁତ ଚାଲାକ।
ସକାଳ ଖରାରେ ବହୁତ ଭଲ ଭିଟାମିନ୍ ଅଛି, ଭିଟାମିନ୍ ସି, ଭିଟାମିନ୍ ଡି ଅଛି।
ସେଇଟା ଟେଷ୍ଟିଂ କରିବାକୁ ଚାହୁଁଥିଲି।
ତ କୁକୁଡ଼ାଙ୍କୁ ଫାଇଦା ହେଉଥିବାରୁ ମୁଁ ନିଜେ ୟାକୁ ଟେଷ୍ଟିଂ କରିଛି, ତାପରେ ଯାଇକି ଏ ଭିଡ଼ିଓଟା ବନେଇଛି।
ସେ ଲାଷ୍ଟକୁ ଆସି ଶୋଇଲା ସେ ଗଛ। ଛାଇ ଖୋଜି ଶୋଉଛି କି ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ମଜା ନିଅନ୍ତୁ। ଆଉ ଆପଣଙ୍କ କୁକୁଡ଼ାକୁ ଯେଉଁ ସିଜିନ୍ ଚେଞ୍ଜ ହେଉଛି, ଆଉ ଟେନସନ୍ ନିଅନ୍ତୁନି, ଥଣ୍ଡା ହେବାର ଚାନ୍ସ ହିଁ ରହିବନି।
ଇଏ ପୁରା ପଟିଆରେ ବ୍ୟସ୍ତ।
ଆଉ ଇଏ ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ।
ଏପଟେ କିଙ୍ଗ ଖାନ କିଙ୍ଗ ଖାନ ତୁମରେ ପାଗଳ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ସେପଟେ ସେପଟେ ଗୁପ୍ତେଶ୍ୱର ଆବାଜ ଦେଉଛନ୍ତି, ସହିପାରୁନାହାନ୍ତି।
ତ ଜୟ ହିନ୍ଦ ସାଙ୍ଗମାନେ, ଦେଖାହେବ ଆଉ ଏକ ଭିଡ଼ିଓରେ।
ସେପଟେ ଡେୟାର ମୁଣ୍ଡା ଛତା ଜଙ୍ଗଲରେ ପଶିଲା
ସାଙ୍ଗମାନେ, ମୁଁ ପୁଣି ଥରେ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।